ଗତ 31 ତାରିଖ ଦିନ ଆମେ ଏଇ ଜାଗାରେ ହିଁ ଗୋଟେ ଇନସିଡେଣ୍ଟ ହେଇଥିଲା ଏବଂ ତା ପରଦିନ ସକାଳେ ଆମେ ଏଠି ଗୋଟେ ମୋଟରସାଇକେଲ ପାଇଥିଲୁ, କେନାଲରେ ପଡ଼ିଥିଲା ଏବଂ ଏ ଯେଉଁ କେନାଲ ଏମ୍ବାଙ୍କମେଣ୍ଟ ବା ବନ୍ଧରେ ବ୍ଲଡ଼ ଷ୍ଟେନ୍ ଗୁଡ଼ାଏ ଥିଲା, ଯେଉଁଟାକି ପ୍ରିଲିମିନାରୀରୁ ଆମେ ସେଦିନ ବଡ଼ି ଆମେ ପାଇନଥିଲୁ। ଏ ଯେଉଁ ଦିଲ୍ଲୀପ ଭୋଇ ଯିଏ ଅଛନ୍ତି, ତାଙ୍କର ବଡ଼ି ଆମେ ସେଦିନ ପାଇନଥିଲୁ। ଫାୟାର ଷ୍ଟେସନକୁ ଲଗେଇକି ମଧ୍ୟ ବହୁତ ଖୋଜା ହେଇଥିଲା, ଫାୟାର ଷ୍ଟାଫ୍ ଖୋଜିଥିଲୁ, ଆମେ ସେଦିନ ସକ୍ସେସ୍ ହେଇପାରିନଥିଲୁ। ତାଙ୍କ ଘରର ଲୋକଙ୍କ ରିପୋର୍ଟ ଉପରେ ଆମେ ସେଦିନ ଗୋଟେ ନିଖୋଜ ସଂକ୍ରାନ୍ତରେ ଗୋଟେ ମେନ୍ ମିସିଂ ଆମେ କିଶନନଗର ଥାନାରେ ରୁଜୁ କରିଥିଲୁ ଏବଂ ପୋଲିସ ଚେଷ୍ଟାରତ ଥିଲା ଯେ କେମିତି ଯଥାଶୀଘ୍ର ଦିଲ୍ଲୀପ ଭୋଇଙ୍କୁ ଖୋଜିକି ପାଇବା ପାଇଁ। ତା ପରଦିନ ଆମେ ଦିଲ୍ଲୀପ ଭୋଇଙ୍କର ମର ଶରୀର ପାଇଲୁ ଏବଂ କେନାଲରେ ଭାସୁଥିବା ସମୟରେ ଟ୍ରେସ୍ ହେଲା। ପ୍ରାୟ ଏଠୁ 4-5 କିଲୋମିଟର ଡିଷ୍ଟାନ୍ସରେ କେନାଲରେ ଯେହେତୁ ପାଣି ସ୍ରୋତ ଥିଲା, ତେଣୁ ଭାସି ଯାଇଥିଲା, ତେଣୁ ଆମେ ସେଠି ପାଇଲୁ। ଏବଂ ଯେତେବେଳେ ବଡ଼ି ଆମେ ଟ୍ରେସ୍ କଲୁ, ସେତେବେଳେ ଆମେ ବଡ଼ିର ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଥିଲା, ଆମେ ସେଥିରୁ ଦେଖିକି ନିଶ୍ଚିତ ହେଇଯାଇଥିଲୁ ଯେ ଏଇଟା ଗୋଟେ କ୍ଲିଅର୍ କଟ୍ ମର୍ଡ଼ର କେସ୍ ଅଛି। ଏବଂ ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କର ଘରର ଲୋକ, ଯେଉଁ ଦିଲ୍ଲୀପ ଭୋଇ ଅଛନ୍ତି, ତାଙ୍କର ବାପା ଅଭିଯୋଗ କରିଥିଲେ। ଆମେ ତତ୍କ୍ଷଣାତ୍ କିଶନନଗର ଥାନାରେ ଗୋଟେ ମର୍ଡ଼ର କେସ୍ ରୁଜୁ କରିଥିଲୁ ଏବଂ କେସ୍ ରୁଜୁ କରିସାରିଲା ପରେ ଆମେ ସବିଶେଷ ତଥ୍ୟ ନେବା ପାଇଁ ଆରମ୍ଭ କରିଥିଲୁ ଯେ ପ୍ରକୃତରେ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କ'ଣ କାରଣ ହେଇପାରେ, ସବୁ ବିଷୟରେ ସବିଶେଷ ଆମେ ତଦନ୍ତ ଜୋରଦାର କରିଥିଲୁ। ଏବଂ ଏଥିରେ ଆମର କିଶନନଗର IIC ଏବଂ ଆମର ଯେଉଁ ଅଛନ୍ତି ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଅଛନ୍ତି କଟକରେ, SP ସାର୍ଙ୍କ ନିର୍ଦ୍ଦେଶ ମତେ ସେମାନେ ମଧ୍ୟ ଆମକୁ ଯଥେଷ୍ଟ ସହଯୋଗ କରିଛନ୍ତି। ତ ଆମେ 2-3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଗତକାଲି ଯିଏ କେସ୍ରେ ସମ୍ପୃକ୍ତି ଥିଲେ, ଏକ୍ୟୁଜ୍ ଯିଏ ଅଛନ୍ତି, ତାଙ୍କୁ ଆମେ, ପ୍ରମୋଦ ଭୋଇ ଅଛନ୍ତି, ତାଙ୍କୁ ଆମେ ସେଇ ଗାଁର, ତାଙ୍କରି ଘର ପାଖରେ ତାଙ୍କର ଘର, ତାଙ୍କର ଏଥିରେ ସମ୍ପୃକ୍ତି ମିଳିଥିଲା ଏବଂ ତାହା ମଧ୍ୟ ଆପାତତଃ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ନିଶ୍ଚିତ ହେଇଛି। ଆମେ ଗତକାଲି ସନ୍ଧ୍ୟାରେ ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ଆରେଷ୍ଟ ପରେ ଯାହା ଫର୍ମାଲିଟିଜ୍ ଅଛି ଇନଭେଷ୍ଟିଗେସନ୍, ତାହା ଆମେ କରୁଛୁ। ଆଜି ସ୍ପଟ୍ ରିକ୍ରିଏସନ୍ ସାଙ୍ଗେ ସାଙ୍ଗେ ତାଙ୍କର ୱିପନ୍ ଅଫେନ୍ସ ଯେଉଁଟା ଥିଲା, ସେ ଯେଉଁ ଜାଗାରେ ହିଁ ଇନସିଡେଣ୍ଟ କରିଥିଲେ, ସେଇ ଜାଗାରେ ଛୁରୀରେ ତାଙ୍କର ଯେଉଁ ବେକ କାଟିଥିଲେ, ଆଉ ସେଟାକୁ ବି ଯେଉଁ ୱିପନ୍ ଅଫେନ୍ସ ଯେଉଁ ଜାଗାରେ ବି ପକାଇଥିଲେ, ଆମେ ସିନ୍ ରିକ୍ରିଏସନ୍ ସାଙ୍ଗରେ ସେ ଜାଗାଟା ବି ମଧ୍ୟ ସେ ଦେଖେଇଲେ ଏବଂ ସେଟାକୁ ମଧ୍ୟ ଯାହା ଫର୍ଚୁନେଟଲି ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ଆଉ ତଦନ୍ତ ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲୁଛୁ। ଅନ୍ୟାନ୍ୟ ଏଭିଡେନ୍ସ ଯାହା ଅଛି, ଆମେ ତାକୁ ଯଥାଶୀଘ୍ର କଲେକ୍ସନ୍ କରିବୁ ଏବଂ ଶୀଘ୍ର ଏ କେସ୍ର ଚାର୍ଜସିଟ୍ ଦାଖଲ ଆମେ କରିବାକୁ ଯାଉଛୁ ବହୁତ ଶୀଘ୍ର। ଘଟଣା ପଛରେ କାରଣ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଯାହା ଆମେ ଦେଇଛୁ, ଦୁଇଟା ଫ୍ୟାମିଲି ତାଙ୍କର ସାମ୍ନା, ସେ ଡିସିଜ୍ ଫ୍ୟାମିଲି ଏବଂ ଯିଏ ଏକ୍ୟୁଜ୍ ଯିଏ ଅଛନ୍ତି, ମାନେ ବାବୁ ଯିଏ ଅଛି ପ୍ରମୋଦ ଭୋଇ, ଏବଂ ତାଙ୍କର ଘର ସାମ୍ନାସାମ୍ନି ଅଛି, ଦୁଇ ଜଣଙ୍କ ଘରର ଯିବା ଆସିବା ଥିଲା। ତେଣୁ ତାଙ୍କର ଗୋଟେ ଯେଉଁ ୱାଇଫ୍ ଥିଲେ ଯିଏ ଡିସିଜ୍ର, ତାଙ୍କ ସାଙ୍ଗରେ ଇଏ ଗୋଟେ ୱାନ୍ ସାଇଡ଼େଡ଼ ଲଭ୍ ଟାଇପ୍ର ତାଙ୍କର ଡେଭଲପ୍ ହେଇଥିଲା। ଇଏ କିଏ କଥା ହେବାକୁ ଚାହୁଁଥିଲେ, ମନେ ମନେ ସେ ତାଙ୍କ ପ୍ରତି ତାଙ୍କର ଭଲ ପାଇବା ରହୁଥିଲା। ତ ସେଇଟା ଗୋଟିଏ କାରଣ ବୋଲି ଆମେ ବର୍ତ୍ତମାନ ଅନୁସନ୍ଧାନ କରିକି ଜାଣିବାକୁ ପାଇଛୁ ଯେ ସେଇଟା ଗୋଟେ ମେଜର ମୋଟିଭ୍ ହେଇଥାଇପାରେ ଯେ ତାକୁ ମର୍ଡ଼ର କରିବାର। ତ ଆହୁରି ଅନ୍ୟାନ୍ୟ ଦିଗ ବହୁତ କିଛି ଅଛି, ଯେଉଁଟାକି ଆମକୁ ତଦନ୍ତ ସାପେକ୍ଷ ଅଛି ଏବଂ ତଦନ୍ତ ପରେ ତା ଜଣାପଡ଼ିବ। ନାଇଁ, ଜଣେ ବର୍ତ୍ତମାନ ସୁଦ୍ଧା ତ ତଦନ୍ତରେ ପ୍ରାୟ ନିଶ୍ଚିତ ଆମେ କରିସାରିଛୁ। ଏଥିରେ ଜଣଙ୍କର ହିଁ ସମ୍ପୃକ୍ତି ଅଛି ଏବଂ ଜଣକୁ ହିଁ ଆମେ ଗିରଫ କରିସାରିଛୁ।
ଆଗରୁ ପୁଅର ସାଙ୍ଗରେ କିଛି ଶତ୍ରୁତା ନଥିଲା, କିନ୍ତୁ ତା ମୋ ପୁଅ ସାଙ୍ଗରେ ସେ ଭଲ କଥାବାର୍ତ୍ତା କରେ। ତା ସାଙ୍ଗରେ ତାର ଗାଡ଼ି ବି ମୋ ପୁଅ ଚଲାଏ। ମୋ ପୁଅ ଚଲେଇଲା ପରେ ତାକୁ ମଦ ପିଇକିରି ତାର କ'ଣ ଶତ୍ରୁତା ଥିଲା ମୁଁ କହିପାରିବି ନାହିଁ।
କି ଗାଡ଼ି ଚଲାଉଥିଲେ?
ତାର ଟ୍ରାକ୍ଟର ଚଲାଉଥିଲା।
ମାରିବାର କାରଣ କ'ଣ ଥିଲା? କାହିଁକି ସେ ମାରିଲେ?
ମାରିବାର କାରଣ ମୁଁ ସେ ତ ସେଇଟା ଜାଣିନାହିଁ, କିନ୍ତୁ ମୋ ଘରେ ସିଏ ମୋ ପୁଅ ସାଙ୍ଗରେ ଆଗରୁ ଭଲ ମନ୍ଦ ହଉଥିଲା।
ବହୁତ ଭଲ ସମ୍ପର୍କ, ଏତେ ବିଶ୍ୱାସ ମୋ ପୁଅକୁ ବି, ସାନ ପୁଅକୁ ବି ଦେଖେଇଛି।
ବହୁତ ଭଲ ସମ୍ପର୍କ ଥିଲା। ମୋ ପୁଅ ମୋ ପୁଅର ଶ୍ୱଶୁର ଘରୁ ସିଏ ତାର ଖାଇବା ପିଇବା, ତାର ଭଲ ମନ୍ଦ, ତା ଶାଶୁ ଦିଏ, ସେ ସବୁ ଆଣିକି ଆମ ଘରେ ଦିଏ। ତା ମୋ ବୋହୂ ଯିଏ ତା ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ ସବୁ କରେ।
ସବୁବେଳେ ଗପେ ମୋ ବୋହୂ ତା ସାଙ୍ଗରେ।
ମୋ ବୋହୂ ତା ସାଙ୍ଗରେ ସବୁବେଳେ ଗପେ।
ମୋର ଲୁଚେଇବାର କିଛି ନାହିଁ। ତା ବୋହୂ ମୋ ବୋହୂ ସାଙ୍ଗରେ ଭଲ ସମ୍ପର୍କ ଥିଲା ତାର।
ଆଉ ସେ ବି
ତ ମାରିବାର କାରଣ କ'ଣ? ଏତେ ଯଦି ଭଲ ସମ୍ପର୍କ ଥିଲା, ଜଣେ ଜଣଙ୍କୁ କାହିଁକି ମାରିବ? କ'ଣ ସନ୍ଦେହ କରୁଛନ୍ତି?
ମୋ ବୋହୂ ସାଙ୍ଗରେ ତାର ସମ୍ପର୍କ ଥିଲା, ସେଥିପାଇଁ କି ସେ ମୋ ପୁଅ ତାକୁ ବାଡ଼ିଆ ବାଡ଼ି କଲାବେଳେ ମୋ ବୋହୂକୁ ସେ ବିରୋଧ ମୋ ପୁଅକୁ ବୋହୂକୁ ବିରୋଧ କଲା ପରେ 2 ମାସ ତଳେ କହିଛି।
2 ମାସ ତଳେ କହିଛି ମୁଁ ତାର ବଦଲା ନେବି।
ଲଗାଅ, ଏଠି ଲଗାଅ, ମୁଁ କହୁଛି।
2 ମାସ ତଳେ କହିଛି।
ମାସ ତଳେ ମୋ ପୁଅକୁ କହିଛି, ଏ ବୋହୂକୁ ଫୋନ କରିକି ଆଉ ମୁଁ ତାର ବଦଲା ନେବି, ମୁଁ ବଦଲା ନେବି, ତୋ ଝିଅକୁ ମାରିବି, ଝିଅକ ମାସକ ପରେ ତୋ ସ୍ୱାମୀ ମରିବ, ତାପରେ ତୁ ମରିବୁ।
ଏ ବାବା, ମୋବାଇଲ ପଛକୁ। କ'ଣ?
ତାପରେ ପରଦିନ ଡେଡ୍ ବଡି ପାଇଲା ବେଳେ ମୋ ନଣନ୍ଦ ମାନେ ବସିଛନ୍ତି, ସେ କୋଉଠୁ କ'ଣ ଶୁଣିକି ଆସିକିରି ମୁଁ କାନ୍ଦୁଛି। ସେଇଠି କହିଲେ, ମାଲୋ, ତୋ ବଂଶ ନିପାତ କରିବ ବୋଲିକି କହୁଛି।
କିଏ କହୁଥିଲା ନା କ'ଣ?
ବାବୁ କହୁଛି ମୋ ବଂଶ ନିପାତ କରିବ। ହେଲା, ମୋତେ ବେଶୀ ଭୟ ଲାଗୁଛି ଗୋଟାଏ ଜିନିଷ, ଏଇ ସାନ ପୁଅଟି ଯୁଆଡ଼େ ଯେମିତି ଯାଉଛି ଆଉଛି, ଏ ମୋ ସ୍ୱାମୀଟି ରାତି ଅଧରେ ରାତି 4ଟାରୁ ଉଠିକି ପନିପରିବା ପାଇଁ ଜାଣିକିରି ବେପାର ବଣିଜ କରୁଛନ୍ତି। ମୋ ରୋଗଣିଆ ଶାଶୁକୁ ବେମାରୀ ଆଣି ମା ମୁଁ ଗୋଟାଏ, ଆଉ ମୋ ଛୋଟା ଦିଅରର 14 ବର୍ଷର ଝିଅଟା, ସେଇ ପୁଅମାନଙ୍କୁ ମୋ ଛୋଟା ଦିଅର ବି ଅନେଇଛି। କାହିଁକି ଅନେଇଛି? ମୁଁ ସେ ଛୋଟା ଦିଅରକୁ ମୋ ପୁଅ ଭଳିଆ କରିକି ମୁଁ ବାସା କରିକି ବୋହୂ କରିକି ଆଣିଥିଲି। ସିଏ ଅନେଇଛି, ସେଇ ପୁଅମାନେ ମୋତେ ପଚାରିବେ, ଆଉ କିଏ ପଚାରିବେ?
ବହୁତ ସମ୍ପର୍କ ଥିଲା
ବୋହୂ ସାଙ୍ଗରେ। ବୋହୂ ବାହା ହେଇକି ଆଇଲାଣି 5 ବର୍ଷ ହେଇଗଲା। ମୋ ପୁଅ ଭଲ ପାଇକି ତାକୁ ବାହା ହେଇଛି। ବୋହୂ ସାଙ୍ଗରେ ସମ୍ପର୍କ
ଦିଲ୍ଲୀପ ଭୋଇର ମା ଦିଲ୍ଲୀପ ଭୋଇର ନିଖୋଜ ସମ୍ବନ୍ଧରେ ତାର ସ୍ତ୍ରୀ ବିଜୟ
ରୋଜଗାର କରିବାକୁ ବହୁତ ମୁଁ ମଜବୁତ ହେଇକିରି ମୁଁ ରୋଜଗାର କରେ, କିନ୍ତୁ ମୁଁ ବି ନିଜେ ଯାଇକିରି ଆନ୍ଧ୍ର ଏରିଆରେ, ତାମିଲନାଡ଼ୁ ଏରିଆରେ ମୁଁ ବି ମେସିନ୍ ଚଲାଏ, ସୂତା କଳ ମେସିନ୍ ମୁଁ ଚଲାଏ।
ଏବଂ ତାର ବାପାଙ୍କ ଆଜି ଆଉ ଗୋଟେ ରିଟିନ୍ ରିପୋର୍ଟ ମର୍ଡର କେସ୍ ଆଧାରରେ ଦେଇଛନ୍ତି।
ମୋ ସ୍ୱାମୀ ବି ଚଲାନ୍ତି, ମୋ ସାନ ପୁଅ ବି ଶିଖିଥିଲା, ସିଏ ବି ଚଲାଏ।
ସେଇ ଆଧାରରେ ଭିତ୍ତି କରି ଆମେ କେସ୍ ରେଜିଷ୍ଟ୍ରି କରିଛୁ ଏବଂ ବହୁତ ଶୀଘ୍ର ଆସାମୀ ଧରାପଡ଼ିବ।
ମୋ ବଡ଼ ପୁଅକୁ ଦଣ୍ଡ ଦରକାର। ମୁଁ କିଛି ମାଗୁନାହିଁ, ଏତିକି ମାଗୁଛି, ଫାଶୀ ଖୁଣ୍ଟରେ ସେ ଝୁଲୁ। ମୋ ହାତ ଯୋଡ଼ିକି କହୁଛି, ମୋର କିଛି ଦରକାର ନାହିଁ।
ଏବେ ସେଇଟା ତଦନ୍ତରୁ ଜଣା ସେଇଟା ତଦନ୍ତରୁ ଜଣାପଡ଼ିବ।
ଫାଶୀ ଖୁଣ୍ଟରେ ଝୁଲୁ, ଫାଶୀ ଖୁଣ୍ଟରେ ଝୁଲୁ।
ତଦନ୍ତ ହବ, ତଦନ୍ତରେ ଜଣାପଡ଼ିଲେ ଆମେ।